Welcome back to my YouTube channel. ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆମର ତ ଏଠି ପୁରା ରୋଷେଇ କରିକି ପୁରା ରେଡ଼ି ହେଇକି ବସିଛି, ଆଉ ମୁଁ ବି ପୁରା ରେଡ଼ି ହେଇଗଲିଣି। ଆଉ ପୁରା ମୋ ରୁମ୍ ଖାଲି, କାହିଁକିନା ଆଜି ମୁଁ ଗୋଆ ଛାଡ଼ୁଛି, ଜାଣିନି ଆଉ ଆସିବି କି ନାହିଁ। ତ ଦେଖନ୍ତୁ, ଆଜି ଆମର ପୁରା ପ୍ୟାକିଂ ଏତିକି ଅଛି ଯିବା ପାଇଁ, ଆଉ ବି କିଛି ଜିନିଷ ପଦାରେ ରହିଯାଇଛି। ତ ଚାଲନ୍ତୁ ଦେଖିବା ତାଙ୍କର ବାହାରିଲେ କି ନାହିଁ ମାମା ମାଇଁ।
ମୁଁ ବି ଭିଡ଼ିଓ ବନଉଥିଲି ସେଇ।
ଏଠି ଅଣ୍ଡା ସିଝା ହେଇଛି, ଏଠି ଭାତ ଅଛି, ଏଠି ଫ୍ରାଏ ରାଇସ୍, ଏଇଟା ରେଡ୍ ରାଇସ୍, ଏଇଟା ହ୍ୱାଇଟ୍ ରାଇସ୍।
ଏଇଟା ଗୋଟେ ତରଭୁଜ ଖାଇବୁ ଆମେ ଟ୍ରେନରେ।
ଏଇଠି ହେଇଛି ଅଣ୍ଡା ଝୋଳ କରିଛନ୍ତି ଇଏ ମ୍ୟାଡ଼ାମ୍, ରାଗ ଝୋଳ। ହେଇ ଲଙ୍କା ଗୁଣ୍ଡ ଦେଇଛି, ପକେଇ ଦେଇଛି।
ତୋରି ଲଙ୍କା।
ମେଞ୍ଚେ ପକେଇ ଦେଇଛୁ।
2 ଖାପ, ଅଢ଼େଇ ଖାପ।
ଇଲୋ ବାପ, ଅଢ଼େଇ ଖାପେ? ମୁଁ ଚାମଚ 2 ଚାମଚ ପକାଏ।
ସେଇ 2 ଚାମଚ, 2 ଚାମଚ ଆଉ ଏତିକି।
ନା ନା, ମୁଁ 2 ଚାମଚ ପକାଏ। ଅଦା ବି ପକେଇ ଦେଇଛୁ, ଅଦା ବି ରାଗ, ଅଦା ଗ୍ୟାସଟା ବେଶୀ ହେଉଛି। ଆତଙ୍କବାଦୀ ଆଇଲେଣି ନା କ'ଣ?
ମୁଁ କିଏ ଜାଣ, ତୁ ତ ଏଇଠି।
ଦେଖୁ ଯାଇଛୁ। ହେଇ।
ମୁଁ ଡାକ।
କାହାକୁ?
ଧନକୁ।
ଯାଉନ ଡାକିବୁ ତମ ଧନକୁ।
ମୋ ଆଖିଗୁରା ଦେଖୁନୁ କ'ଣ ହେଲାଣି ସବୁ।
ଏମିତି ବି ମୁଁ ବ୍ୟାକ୍ କ୍ୟାମେରା କରିନି। 3:30 ହେଲାଣି, ତୁ ବାହାରିବୁ, ତୋ ପୁଅ ବାହାରିବ, ଚକଲା ବାହାରିବ, ସମସ୍ତେ ବାହାରିବା।
ବାହାରିବି।
ଆମେ ବାହାରି।
ତମର ଆଗେ ସଇଲା, ବାହାରିବନି ନା?
ଆମେ ସମସ୍ତେ ବାହାରି। ହାଇ, ଉଠ ବବଲୁ, ଉଠୁ। ଆଉ ଗୋଟେ ଛୁଆ ଯିବନି ବୋଲି ଶୋଇଛି, ତାକୁ ଛାଡ଼ିଦେଇ ପଳେଇବା। ଯିବୁନି ତ? ଯିବୁନୁ? ରାତି ପୁରା ହିଲୁଛି। ସେପଟେ ଗୋଟେ କ'ଣ ଗୋଟେ ସାଉଣ୍ଡ ହେଲା ଭଳିଆ ଲାଗୁଛି ସେପଟେ, ଯେମିତି ଲାଗୁଛି ଆତଙ୍କବାଦୀ ଆସିଲା ଭଳିଆ। ଏମିତି ଗାଡ଼ି ଫାଡ଼ି କ'ଣ ଚାଲିଛି ଆଉ ପୁରା ଖାଲି, ଆଉ କିଏ ରହିବ ଆସିକି? ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ରୁମ୍ଟା ପୁରା ଖାଲି ହେଇଗଲା। ଏବେ ମୋ ରୁମ୍ ହେଇକି ନାହିଁ, ଏଇଟା ଗୋଟେ ଆଉ କାହା ରୁମ୍ ହେଇଗଲା। ଆଉ ବାଥରୁମ୍ ଫାଥରୁମ୍ ବି ପୁରା କ୍ଲିନ୍ କରିଦେଇଛି, ଦେଖନ୍ତୁ। ଖାଲି ଏତିକି ଅଛି, ଯିଏ ଆସିବ ସେ ତାର ଚଳିବ। ଆଉ ଭଗବାନଙ୍କୁ ଏଠି ଛାଡ଼ି ଦେଇକି ଯାଉଛି। गोवा छोड़ के जा रहा हूँ।
ତୁ ତ ଯେମିତି ଯାଉଛୁ, ଆମ ସାଙ୍ଗରେ ଗୋଆ ଚାଲିଲା ଭଳିଆ ଦେଖାଯାଉଛୁ। ତୋର ଯେତିକି ବେଗ।
କ'ଣ ମୋର ଦିଟା ଲଗେଇଛି, ଦିଟା ବି।
ତିନିଟା, ହେଟା ତ ପତ୍ର ପୁରେଇଛୁ।
ପତ୍ର ତୋର ଦିଟା ଏଇ ବଡ଼ ବଡ଼ ଆଣିଥିଲି ସେଦିନ
ଆମେ ଯଦି ନ ଛାଡ଼ିଥାନ୍ତୁ, ଆମର କୋଉଠି ଏତେ ବେଗ ହେଇଥାନ୍ତେ? ଆମେ ଦୁଇଟା ଲଗେଇ ଦେଇ ଯାଇଥାନ୍ତୁ। आएगा, आएगा, हमारा गाड़ी आएगा।
35, 40 ହେଲାଣି।
4:30 ହେଇନି ବା।
ରାତାରାତି ତାଡ଼ୁଛନ୍ତି। ଏ ଯୋଉ ପାଇପ୍ ଆଣିକି ବସେଇବେ। ଦିନେ ଟ୍ରାଫିକ୍ ହବ ବୋଲି ରାତାରାତି ତାଡ଼ି ଦେଇଛନ୍ତି ସକାଳ।
ଏ କ'ଣ କରିବେ କି?
ପାଇପ୍ ବସେଇବେ।
ଓହୋ, ଏ ଯୋଉ ପାଇପଟା ଫାଟି ଯାଇଥିଲା ନାଇଁ କି? ସେ ରାତିରେ ବେଶୀ ଗାଡ଼ି ଯାଉନି ବୋଲି ସିନା ରାତିରେ କରୁଛନ୍ତି ଆଉ, ନାଇଁ କି?
ଗୋଟେ ସାଇଡ୍ ବସେଇ ସାରିଲେଣି।
ସକାଳକୁ ପୁରା ଇଏ କରିଦେବେ।
ହଁ, ରାତିରେ ଗାଡ଼ି ଯାଉନି ବୋଲି ବେଶୀ ସେଇଥିପାଇଁ କରୁଛନ୍ତି ଆଉ। ସକାଳୁ କଣ ଲୋଡ ବ୍ଲକ୍ ହେଇଯିବ।
ସେପଟକୁ ଚାଲ, ସେପଟକୁ ଗଲୁ।
ଏଟା ଉପର ସିଧା କଣ ଟଙ୍ଗେଇ ହଉନି?
ଏ ରୁହ, ଏଇଠି ଖୋଲିଦବା। ଏଇଠି ମୁଁ ଏଇଟା ପୁରେଇ ଦିନ ସେଇଠି।
ତକିଆ ଭିତରେ ପୁରେଇ ନେଇକି ଆସିଛନ୍ତି।
ହେଇଲେ ତମର ତରଭୁଜ କଖାରୁ ଭାଇ।
ଭାଇ, ଆ ଦେହରେ କଣ
ଚପଲଟା ଖାଇ।
ହଇ ହଇ ହଇ, ତା ଭିତରେ ମତ ଅଛି।
ତୋ ଜିନିଷଟା ରଖିବୁ ବୋଲି ପର ଜିନିଷ।
ଗୋଡ଼େଇଛି, ଗୋଡ଼େଇଛି।
ଘୋଡ଼େଇକି ତାରି ଉପରେ ବସିବେ ବୋଧେ ମତେ
ହଁ, ସେଇଆ କର, ସେଇଟା ହଉଛି ଲାଷ୍ଟ।
ଡରିକି ଛୁଆ ପିଲା ନେଇକି ଆସୁଛୁ ନା, ଆଡ଼େ ଦେଖିଲା ବେଳକୁ
ନହେଲେ ଆଉ ବହୁତ ବରାଦ ଆମର।
ଏଟା ଜାଗା ହେଇଗଲା।
ନା, ମୁଁ ଯାଇଥିଲି ଯୋଉ 2 ବର୍ଷ ତଳେ ନେଇଥିଲି, ଦିଟା ବଡ଼ ବଡ଼ ନେଇ ଚାରିଟା ନେଇକି ଯାଇଥିଲି, କିନ୍ତୁ ମୋର ଏଇ ଯୋଉ ଲଗେଜଟା ଉପରେ ରଖିଥିଲି ବୋଲି ଚେକ୍ କଲାନି। ଭିତରେ ଯୋଉଗୁଡ଼ା ଅଛି ସବୁ ଚେକ୍ କଲା।
ଏ ପାଣି ବୋତଲ ନେଲେ ପୁରା।
ଏଇ ତଳେ ଯୋଉଗୁଡ଼ା ପଡ଼ିଥିବ ସେଗୁଡ଼ା
ଖାଇବାଟା ଆରି ଉପରେ ଥୋଇଦବା।
ସିଏ ତ ଧରିବେନି ତାଙ୍କ ଇଏଟା ତମେ। ତୁ ଇଆଡ଼େ ଆଣେ।
କୁନି କ'ଣ ହଉଛି ନାଇଁ?
କୁନି ଟ୍ରେନ୍ ବାଟା।
ହଇ ହଇ ହଇ, ଅନାଲୋ, କହୁଛି କୁନି ଟ୍ରେନ୍ ବା ଏଇଟା।
ମୁଣ୍ଡ ତଳେ ଥୋଇଦେ, ସେ କଣ ପଳା। ये आपका है?
ହଁ।
ଆଣିଲାକୁ ପଡ଼ିବ, ନହେଲେ ଗାଁରେ ଆଉ 50-100 ଟଙ୍କା ଅଧିକ।
ଏଇ ମୁଁ ଯୋଉ ଉପରେ ଚଢୁଛ, ମୁଁ ଉପରେ ଚଢି ବସି ପାରିବି?
ନା, ଏଇଠି ଗୋଡ଼ ଦବୁ, ଚଢ଼ି ବସିପାରିବୁ।
ଯଦି ଗଳି ପଡ଼ି?
ଆଉ ଏମିତି ତୁ ଗଳି ପଡୁଛୁ, ରାତିରେ ସେଇଠି ପଳେଇବୁ ଶାନ୍ତିରେ, ସେମିତି ହେଇ ଆସିକି ଡାକିବେ।
ବଡ଼ ଯୋଉରା ଅଛି ସେଗୁଡ଼ା ବଡ଼, 750 2 ଲିଟର ଯଦି ଆଣିଥିବ ସେଗୁଡ଼ା 750 ହେଲେ ଏତେ ଧଡ଼ପଡ଼ ନାହିଁ, ଗୋଟେ ଥିଲେ ବି ଧରିବନି, ଛାଡ଼ିଦେବ ଗୋଟେ ଥିଲେ।
ଏଇ କଣ ସିଚୁଏସନଟା ଅଲଗା ପ୍ରକାର ଚାଲିଛି।
ମାନେ ଟ୍ରେନ୍ଟା ଏବେ ଛାଡ଼ି ସାରିଲାଣି। ଏବେ ଯେତିକି ଏକ୍ସାଇଟେଡ଼ ସେତିକି ଦୁଃଖ ବି ଲାଗୁଛି, କାହିଁକିନା ଗୋଆ ଛାଡ଼ିକି ଯାଉଛି।
ଶୁଭିଲା ତତେ?
ଆମ ସହିତ ଏମିତି ଯୋଡ଼େଇକି ରୁହନ୍ତୁ, ଆଗକୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ହିଁ ଦେଖିବାର ଅଛି।
ବଡ଼ଗାଁ ପହଞ୍ଚିବ ଏଇନା।
7ଟା ଲଗେଇବ।
ଡାଡି କହୁଛି ହନୁମାନର ଘର।
ଆଉ ତମେ ସବୁ ବାଟଗୁଡ଼ା ଉଠେଇଲଣି ଦି ଦିଟା କ୍ୟାମେରାରେ। ହଉ।
ତମକୁ ଯେ ମୁଁ ଅଧା ଜିନିଷ ନେଲେ କାଣି।
ୱାଓ।
ଆଉ ଗୋଟେ ସନ୍ଧ୍ୟା ହେଇଯିବ।
ଖାଇଦଉନ ଦିଟା।
ଆସିବ ନା, ଆସିବ ନା।
ହଁ।
50 ଟଙ୍କାରେ 10।
କାହିଁ ଡାକୁଛୁ ବେ?
ଚଢ଼ି ପିନ୍ଧି ନା, ଜିନ୍ ପ୍ୟାଣ୍ଟଟା ସବୁବେଳେ ଆସିକି ଏଇ ଗାଡ଼ି ଥିବ। ଯଦି ଉପରୁ ଟେକି ଦେଇଥିବ, ସେ ଫେରେ ଗୋଟେ ଆସିଲା, ସବୁ ନଥିବ ସେ ପ୍ୟାଣ୍ଟ ତଳ।
କିଏ କାଳେ ଦବ ମତେ ଆସିକି ଠୋକି।
ଏଇ
ଇଏ ମାରିବ। ଆଙ୍ଗୁଠି କେଞ୍ଚୁଛି ମୁଁ, ତୁ କାଇଁ ଆଙ୍ଗୁଠି କେଞ୍ଚୁଛୁ ଆକୁ?
ଓଡ଼ିଶା ହେଇଗଲାଣି, ମାରିବେ ବିଲକୁଲ, ବମ୍ ପକେଇଦେବି ବିଲକୁଲ।
ତମକୁ ଅଛି।
ଜିନ୍ଦାବାଦ, ଜିନ୍ଦାବାଦ।
ମେଡୁ ଭାଗ ମେଡ। ତମେ ଡାକ, ସେ ଡାକିବେ।
ମୁଁ ଡାକିବି, ମୁଁ ସେ ଦେଖୁନି।
ତମେ ଡାକୁନା, ଡାକିବ। ସେମିତି ହବନି, ସିଏ ଦେଖନ୍ତୁ, ତମେ ଡାକିବ, ଡାକିବ ନା ସିଏ ଡାକିବ।
ମୁଁ ନ ଡାକିଲେ ତମେ ଡାକିବ।
ଆମେ ସବୁ ଦେଖା ହେଲୁ।
ଅଛି ଆମର କନି ରେ, କଣ କନି ଡାକି ଦେଇଥିଲେ ହେଇଯାଇଥାନ୍ତା।
ତମେ କି କଙ୍କଡ଼ା ଖାଇଛ? ଆମେ ଯୋଉ କଙ୍କଡ଼ା ଖାଇଛୁ, ଆମେ ରାତି 12ଟା 1ଟା ପର୍ଯ୍ୟନ୍ତ ବୁଲି କଙ୍କଡ଼ା ଧରୁ।
ଗୋଆରେ ଅଛି ନାଳ ବାଗିଆ। ଆମେ ଯାଇଥିଲୁ ମାଛ
ବାଲ୍ଟିରେ।
ଏଇଭଳିଆ ବାଲ୍ଟିରେ ବାଲ୍ଟିଏ ଦହି। ଖାଇନୁ, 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 ଖାଇନୁ। ଥରେ ଦେଖିଦେଲୁ, ଖା ସେ ନାଳୁ।
ହଁ, ମଟନ ସ୍ମେଲ ହଉଛି।
ଏଇ ଗନ୍ଧ ପାଇଁ ମୁଁ ଖାଏ। ଏଇ ବାଳ ଗନ୍ଧ ପାଇଁ ମୁଁ ଖାଏ।
ଦେହ ଗନ୍ଧ ହଉଛି କି ଖାସି ଖାଇକି ଆଇଲେ।
ନାରେ ନା ନାରେ ନାରେ ନା।
ଏ ଯୋଉ ପୁଲିସ ଓଡ଼ିଶାର ପୁଲିସ କହୁଥିଲେ, ଆଉ ହଉଛନ୍ତି ନା? ଆଉ ହଉଛନ୍ତି ନା? ତ କମିଗଲା ନା ପୁରା। ଆଉ ସେଇ ମହୁମାଛି ସେଇ ଜାଗାରେ ଥିଲା, ତାକୁ ସେଇଭଳିଆ ଅନୁଭବ ହେଇଛି ବୋଲି ଆଗେ ଆଇଲା ପରେ ସେଇଟା ଷ୍ଟେପ୍ ନେଲା। କହିଲା ମୁଁ ନିଜେ ଅନୁଭବ କରିଛି, ମାନେ କହିଲେ ଯେତେ କହିଦେଲେ କଣ ହବ? ଆମେ ତୁରନ୍ତ ଚେଞ୍ଜ କର।
ମାନେ ସବୁ ଯାହା ବସିବା ପାଇଁ
ଏକ ଦିନ
ଯୋଉଠି କାମ କରୁଛନ୍ତି ସେଇଠୁ ବନେଇଛନ୍ତି।
नायक जैसा नायक।
ଛତା ବନେଇଛନ୍ତି।
Same to same. एक रात।
ମହାନଦୀରେ ପାଣି ନାହିଁ ବେ। ଓଡ଼ିଶା ମେ।
ଭାଇ, ଏଇଠୁ ଗୋଟେ ଗାଡ଼ି ଆଣିବୁ ନା?
ଧନ୍ୟବାଦ। ଏଇଠୁ ଗୋଟେ ଗାଡ଼ି କରିବାକୁ ପଡ଼ିବ ମତେ।
ଆ।
ହଉ।
Thank you, thank you.